Hello friends, welcome to Study Support YouTube channel. ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଅପୋଜିଟ୍ର ଟପ୍ 25 କୋଶ୍ଚିନ୍ ନେଇକି ଆସିଛି। ଯଦି ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିପାରିବ। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚିନ୍, ନବୀନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ନୂତନ, ଅପସନ୍ ବି ପୁରୁଣା, ଅପସନ୍ ସି ପ୍ରାଚୀନ, ଅପସନ୍ ଡି ଅପ୍ରାଚୀନ। ତ ଦେଖିନିଅନ୍ତୁ, ନବୀନର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ପ୍ରାଚୀନ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ଶୁଭର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅଶୁଭ, ଅପସନ୍ ବି ଅମଙ୍ଗଳ, ଅପସନ୍ ସି ଅଶୁଭ, ଅପସନ୍ ଡି ନଶୁଭ। ତ ଦେଖିନିଅନ୍ତୁ, ଶୁଭର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଅଶୁଭ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ବୀରର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅବୀର, ଅପସନ୍ ବି ଅବୀର, ଅପସନ୍ ସି ସାହସୀ, ଅପସନ୍ ଡି ଭୀରୁ। ତ ଦେଖିନିଅନ୍ତୁ, ବୀରର ବିପରୀତ ଶବ୍ଦର ସଠିକ୍ ଆନ୍ସର୍ ଅପସନ୍ ଡି ଭୀରୁ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ତସର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ସନ୍ତୋଷ, ଅପସନ୍ ବି ତସ, ଅପସନ୍ ସି ରସ, ଅପସନ୍ ଡି ରାଗ। ତ ଦେଖିନିଅନ୍ତୁ, ତସର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ରସ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ମସୃଣର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଚିକ୍କଣ, ଅପସନ୍ ବି ଖଦଡ଼, ଅପସନ୍ ସି ସମାନ, ଅପସନ୍ ଡି ବନ୍ଧୁର। ତ ଦେଖିନିଅନ୍ତୁ, ମସୃଣର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଡି ବନ୍ଧୁର। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ଆକର୍ଷଣର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅନାକର୍ଷଣ, ଅପସନ୍ ବି ବିକର୍ଷଣ, ଅପସନ୍ ସି ବକର୍ଷଣ, ଅପସନ୍ ଡି ବିକର୍ଷଣ। ତ ଦେଖିନିଅନ୍ତୁ, ଆକର୍ଷଣର ବିପରୀତ ଶବ୍ଦର ସଠିକ୍ ଆନ୍ସର୍ ଅପସନ୍ ବି ବିକର୍ଷଣ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଆୟୁଷ୍ମାନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଆୟୁହୀନ, ଅପସନ୍ ବି ଆୟୁବିହୀନ, ଅପସନ୍ ସି ଅଲପାୟୁ, ଅପସନ୍ ଡି ଆୟୁଲୀନ। ତ ଦେଖିନିଅନ୍ତୁ, ଆୟୁଷ୍ମାନର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଆୟୁହୀନ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ଅଜ୍ଞର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଜ୍ଞାନୀ, ଅପସନ୍ ବି ସଜ୍ଞ, ଅପସନ୍ ସି ବିଜ୍ଞ, ଅପସନ୍ ଡି ମୂର୍ଖ। ତ ଦେଖିନିଅନ୍ତୁ, ଅଜ୍ଞର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ବିଜ୍ଞ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ଅଧପତନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅବପତନ, ଅପସନ୍ ବି ଅଭ୍ୟୁତ୍ଥାନ, ଅପସନ୍ ସି ଉନ୍ନତି, ଅପସନ୍ ଡି ଅବନତି। ତ ଦେଖିନିଅନ୍ତୁ, ଅଧପତନର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ବି ଅଭ୍ୟୁତ୍ଥାନ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ଅଭିଜ୍ଞର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅନଭିଜ୍ଞ, ଅପସନ୍ ବି ବିଜ୍ଞ, ଅପସନ୍ ସି ଅଜ୍ଞ, ଅପସନ୍ ଡି ସବିଜ୍ଞ। ତ ଦେଖିନିଅନ୍ତୁ, ଅଭିଜ୍ଞର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଅନଭିଜ୍ଞ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଅପସନ୍ ଏ ଅନ୍ୟ ଗତିର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଏକଗତି, ଅପସନ୍ ବି ଅନନ୍ୟ ଗତି, ଅପସନ୍ ସି ଅନ୍ୟାନ୍ୟ ଗତି, ଅପସନ୍ ଡି ଅବଗତି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଗତିର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ବି ଅନନ୍ୟ ଗତି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ଅନ୍ୟମନାର ବିପରୀତ ଶବ୍ଦ ଲେଖ। ତ ଦେଖିନିଅନ୍ତୁ, ଅପସନ୍ ଏ ଅନନ୍ୟମନା, ଅପସନ୍ ବି ଅନ୍ୟାନ୍ୟମନା, ଅପସନ୍ ସି ଅବମାନତା, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖିନିଅନ୍ତୁ, ଅନନ୍ୟମନାର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଅନନ୍ୟମନା। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ଅଗ୍ରଗାମୀର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ପଛାଗାମୀ, ଅପସନ୍ ବି ପଶ୍ଚାତଗାମୀ, ଅପସନ୍ ସି ଅନୁଗାମୀ, ଅପସନ୍ ଡି ଅଣଗାମୀ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଅଗ୍ରଗାମୀର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ଅନୁଗାମୀ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ଅଧ୍ୟୟନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅବଧ୍ୟୟନ, ଅପସନ୍ ବି ଅନାଧ୍ୟୟନ, ଅପସନ୍ ସି ଅନ୍ୟଧ୍ୟୟନ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଅଧ୍ୟୟନର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ଅନ୍ୟଧ୍ୟୟନ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ଅଶନର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅନଶନ, ଅପସନ୍ ବି ଅନଶନ, ଅପସନ୍ ସି ଅବସନ୍ନ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଶନର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଅନଶନ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଉପଚୟର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ବିପଚୟ, ଅପସନ୍ ବି ଅପଚୟ, ଅପସନ୍ ସି ନିପଚୟ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ଉପଚୟର ବିପରୀତ ଶବ୍ଦର ଅପସନ୍ ବି ଅପଚୟ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, କ୍ଷୀଣର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଶସ୍ତା, ଅପସନ୍ ବି ପୃଥୁଳ, ଅପସନ୍ ସି ହ୍ରାସ, ଅପସନ୍ ଡି ଲାଭ। ତ ଦେଖିନିଅନ୍ତୁ, କ୍ଷୀଣର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ବି ପୃଥୁଳ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଜଳନ୍ତର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅଚଳ, ଅପସନ୍ ବି ନିର୍ବାପିତ, ଅପସନ୍ ସି ଅକାରଣ, ଅପସନ୍ ଡି ଲିଭନ୍ତ। ତ ଦେଖିନିଅନ୍ତୁ, ଜଳନ୍ତର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ବି ନିର୍ବାପିତ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ସମ୍ପଦର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଧନ, ଅପସନ୍ ବି ଅସମ୍ପଦ, ଅପସନ୍ ସି ବିପଦ, ଅପସନ୍ ଡି ବିସମ୍ପଦ। ତ ଦେଖିନିଅନ୍ତୁ, ସମ୍ପଦର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ବିପଦ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଗୁଣୀର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଅଗୁଣ, ଅପସନ୍ ବି ନିର୍ଗୁଣୀ, ଅପସନ୍ ସି ନିର୍ଗୁଣ, ଅପସନ୍ ଡି ମୂର୍ଖ। ତ ଦେଖିନିଅନ୍ତୁ, ଗୁଣୀର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ନିର୍ଗୁଣ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖିନିଅନ୍ତୁ, ଦୟାଳୁର ବିପରୀତ ଶବ୍ଦ ଲେଖ। ଅପସନ୍ ଏ କଠୋର, ଅପସନ୍ ବି ନିଷ୍ଠୁର, ଅପସନ୍ ସି ନିର୍ଦ୍ଦୟ, ଅପସନ୍ ଡି ନିର୍ମମ। ତ ଦେଖନ୍ତୁ, ଦୟାଳୁର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ନିର୍ଦ୍ଦୟ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ, ନିଅଣ୍ଟର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ବଳକା, ଅପସନ୍ ବି ଅଧିକ, ଅପସନ୍ ସି ବେଶୀ, ଅପସନ୍ ଡି ବହୁତ। ତ ଦେଖିନିଅନ୍ତୁ, ନିଅଣ୍ଟର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ବଳକା। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖିନିଅନ୍ତୁ, ହର୍ଷର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଦୁଃଖ, ଅପସନ୍ ବି ବିଷାଦ, ଅପସନ୍ ସି ବିହସ, ଅପସନ୍ ଡି କାନ୍ଦ। ତ ଦେଖିନିଅନ୍ତୁ, ହର୍ଷର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ବି ବିଷାଦ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ, ଆର୍ଦ୍ରର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଶୁଷ୍କ, ଅପସନ୍ ବି ଶୁଖିଲା, ଅପସନ୍ ସି ସିକ୍ତ, ଅପସନ୍ ଡି ଶୂଦ୍ର। ତ ଦେଖନ୍ତୁ, ଆର୍ଦ୍ରର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ଏ ଶୁଷ୍କ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆବୃତର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ନିବୃତ୍ତ, ଅପସନ୍ ବି ଅନାବୃତ, ଅପସନ୍ ସି ଅନାବୃତ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖିନିଅନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ବା ଆପଣଙ୍କର ଆବୃତର ବିପରୀତ ଶବ୍ଦର ସଠିକ୍ ଉତ୍ତର ଅପସନ୍ ସି ଅନାବୃତ। ଏ ଥିଲା ଆଜିର ଆପଣଙ୍କ ପାଇଁ ବିପରୀତ ଶବ୍ଦର ଟପ୍ 25 କ୍ୱେଶ୍ଚିନ୍। ଯଦି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଦେନ୍ ଆପଣଙ୍କୁ ବହୁତ ମାତ୍ରାରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିପାରିବ। ଏ ଥିଲା ଆଜିର ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ପ୍ରିପାରେସନ୍ କରୁଥିବେ। ତ ନିହାତି ଭାବରେ ପ୍ରିପାରେସନ୍ କରିନିଅନ୍ତୁ, ଦେନ୍ ଆପଣଙ୍କର ନିହାତି ଭାବରେ ସକ୍ସେସଫୁଲ୍ ହୋଇପାରିବ। ନିହାତି ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ଦେନ୍ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବେନିଫିଟେଡ଼୍ ହୋଇପାରିବେ। ଏ ଥିଲା ଆଜିର big informative video. Thank you.